ଅଖରକଟାଠାରେ ରକ୍ତଦାନ ଶିବିର। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସରମୁଣ୍ଡା ପଞ୍ଚାୟତ ଅନ୍ତର୍ଗତ ଅଖରକଟା ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ମା ଚର୍ଚ୍ଚିକା ୟୁଥ୍ କ୍ଲବ ଅଖରକଟା ସୌଜନ୍ୟରେ ଜୀବନ ବିନ୍ଦୁ ଓଡ଼ିଶା ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିବିରରେ ମାନ୍ୟବର ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, ସରପଞ୍ଚ ମହେଶ୍ୱର ଦେଉରୀ, ଜେନାମଣି ପ୍ରଧାନ, ଯୁବନେତା ସଚ୍ଚିଦାନନ୍ଦ ନାୟକ, ବୁଲସେନ ମାଝୀ, ବିଦ୍ୟାଧର ସାହୁ, ତ୍ରୈଲୋକ୍ୟ ସୁନ୍ଦର ଗଡ଼ନାୟକ, ରାଜେଶ ପ୍ରଧାନ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଆଠମଲ୍ଲିକ ଡାକ୍ତରୀ ଦଳ ଡାକ୍ତର ପ୍ରଜ୍ଞା ପରମିତା ପ୍ରଧାନ, ସ୍ନିଗ୍ଧାରାଣୀ ସିଂ, LT Purushottam Keshani, WA Sushant Kumar Sahu, Sautam Kumar Behera, sweeper Deepak Kumar Behera, registrar Minaketan Raul, Biswajit Kar, Rabindranath Mohanty, Radhamadhab ମିଶ୍ରଙ୍କ ସହାୟତାରେ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ମୋଟ 82 ଜଣ ସ୍ୱେଚ୍ଛାସେବୀ ରକ୍ତଦାନ କରିଥିଲେ। ୟୁଥ୍ କ୍ଲବର ଟଙ୍କଧର ପ୍ରଧାନ, ମନୋଜ କୁମାର ପ୍ରଧାନ, ଲୋକନାଥ ସାହୁ, ବୀରେନ ମାଝୀ, ଦିଲ୍ଲୀପ ସାହୁ, ପ୍ରିୟବ୍ରତ ସାହୁ, ବେଣୁଧର ମାଝୀ, ନୂତନ ପ୍ରଧାନ, ଅମରନାଥ ପ୍ରଧାନ, ଅନିଲ କୁମାର ସାହୁ ଉକ୍ତ ଶିବିରକୁ ପରିଚାଳନା କରିଥିଲେ। ମୋଟ 82 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଅନୁଗୁଳ ଜିଲ୍ଲାରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର।